ପୱନ ସିଂଙ୍କ କନିଆ ସାଜିବେ ଧନଶ୍ରୀ, ଦ୍ୱିତୀୟ ବିବାହ କରିବେ ପୱନ ସିଂ। ଚର୍ଚ୍ଚାରେ ପାୱାର ଷ୍ଟାର ପୱନ ସିଂହ। ରାଇଜ୍ ଆଣ୍ଡ ଫଲ୍ ଫାଇନାଲରେ ପୱନ କିଛି ସମୟ ପାଇଁ ଆସିଥିଲେ, ହେଲେ ସେତିକି ସମୟ ଖୁବ୍ ଧମାଲ କରିଥିଲେ ପୱନ ସିଂ। ସୋସିଆଲ ମିଡିଆରେ ତାଙ୍କର ଖୁବ୍ ଭିଡିଓ ଭାଇରାଲ ହେଉଛି। ଶୋର ଫାଇନାଲରେ ସେ ପୁଣି ଥରେ ଧନଶ୍ରୀ ବର୍ମା ଏବଂ ଆକୃତି ନେଗିଙ୍କ ସହ ମଜା କରୁଥିବାର ଦେଖିବାକୁ ମିଳିଛି। ସେ ଦୁଇ ଜଣ ଅଭିନେତ୍ରୀଙ୍କ ସହ କିକୁ ଶାରଦାଙ୍କ ସହ ଫନି ଆକ୍ଟ ମଧ୍ୟ କରିଥିଲେ। କମେଡି ଅଭିନୟରେ ଧନଶ୍ରୀ ଓ ଆକୃତି ପୱନଙ୍କ କନିଆ ସାଜିଥିବାର ଦେଖିବାକୁ ମିଳିଥିଲା। ତେବେ ଆକୃତି ଓ ଧନଶ୍ରୀ ଗୋଟିଏ କଥାରେ ଝଗଡ଼ା ଲାଗୁଥିବାର ନଜର ଆସିଥିଲେ, କାହିଁକି ନା ପୱନ ତାଙ୍କ ମଧ୍ୟରୁ କାହାକୁ ବାହା ହେବେ। ପୱନ ନିଜ ମାଙ୍କର ବିନା ମଞ୍ଜୁରୀରେ କୌଣସି କାମ କରନ୍ତି ନାହିଁ, ଏଥିପାଇଁ ସେ ତାଙ୍କଠାରୁ ପରମିଶନ ନେଲେ। ଅଭିନୟରେ କିକୁ ପୱନଙ୍କ ମା ଭୂମିକାରେ ନଜର ଆସିଥିଲେ। ସେ ଦୁହିଁଙ୍କୁ ନେଇ ମାଙ୍କ ପାଖକୁ ନେଇଯାଇଥିଲେ। ସେ କହିଥିଲେ, "ମା, ତୁମେ କୁହ, ବିବାହ କାହାକୁ କରିବି ମୁଁ?" କିକୁ ଧନଶ୍ରୀ ଓ ଆକୃତିଙ୍କୁ ଟେଷ୍ଟ ନିଅନ୍ତି, ହେଲେ ଦୁହେଁ ଟାସ୍କରେ ଫେଲ୍ ହୋଇଯାଆନ୍ତି। ତେବେ ପାୱାର ଷ୍ଟାର କୁହନ୍ତି କି ଧନଶ୍ରୀ ତାଙ୍କ ହୃଦୟ ହେଲେ ଆକୃତି ହେଉଛନ୍ତି ହୃଦୟର ସ୍ପନ୍ଦନ। ଫାଇନାଲରେ ସେ ଧନଶ୍ରୀଙ୍କ ପାଇଁ ଗିଫ୍ଟରେ ଶାଢ଼ୀ ଓ ଟିକିଲି ଆଣିଥିଲେ, ଯାହାକୁ ନେଇ ଏବେ ଧନଶ୍ରୀ ଓ ପୱନଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।